ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ମଟନ୍ ଆସିଯାଇଛି, ଏଠି ପିଆଜ ହେଇଗଲାଣି। ଏଠି ମଟନ୍ ମସଲା ମୁଁ ଏଠି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କ୍ଲିଅରଲି। ଦେଖିପାରୁଥିବେ, ଏଠି ପିଆଜ ବି ହେଇଗଲାଣି ସୁନ୍ଦର ଭାବରେ। ଏଠି ସବୁ ମସଲା ବାଟି ଦେଇଛି, ଅଦା, ରସୁଣ, ଟମାଟୋ ସବୁ ବାଟି ଦେଇଛି, ପିଆଜ। ଏଠି ଆଳୁ ଭଲସେ ଛାଣିକି ରଖିଦେଇଛି। ଟମାଟୋ ଗୋଟେ ଏଥିରେ ବାଟି ଦେଇଥିଲି, ଆଉ ଗୋଟେ ଏଠି କାଟିକି ଥୋଇଛି। ଆଉ ଏଠି ମଟନ୍ ଥୁଆ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ମସଲାକୁ ଆଡ଼୍ କରିଦେବା। ରକିର ସେଠି ବାହାରେ ଖେଳ ଚାଲିଛି, ଦେଖିପାରୁଥିବେ ଏଠି ଗାଡ଼ିରେ। ରକି, ହାଇ କରିଦିଅ। ଗାଡ଼ି ଚଲାଉଛ? ହଁ, ମୁଁ ଯାଉଛି। ଦେଖିପାରୁଥିବେ, ଏଠି ମିଟ୍ ମସଲା ଥୁଆ ହେଇଛି, ମଟନ୍ ମସଲା। ଏଠି ଧନିଆ ପତ୍ର ଧୋଇନି, ଧୋଇକି ଇଏ କରି ମସଲା ଏବେ ଦେଇଦେବା ମିଟ୍ ମସଲାଟା। ସେଇଆ ନୂଆ ମାମା ନେଇ ଆଇଲେ ଭଲ। ନୂଆ ମା କାହିଁ ଆସିବ? ନୂଆ ମାମା ଆଣିଲେ ଭଲ କି? ସାନ୍ତରା ମା ବୋପାଲୋ, ଦାମିକିଆ ମାଟା ସିଏ ନା ଲୋ ଖୁଡ଼ି? ଜେନା ଘର, ସାହୁ ଘର, ସବୁ ଗରିବ ଘର, ସାନ୍ତରା ମା ଗୋଟେ ଖାନଦାନୀ ମା। ଟିକେ ସୋରିଷ ତେଲକୁ ଆଡ଼୍ କରିଦେବା ଏଥିରେ। ହଁ, ଠିଆ ହୋ ସେଠି। ହଁ, ବଡ଼ ପାଟିରେ ଡାକେ, ବଡ଼ ପାଟିରେ ଡାକୁନୁ। ଶୁଣିବ, ଡାକୁନୁ, ବଡ଼ ପାଟିରେ ଡାକେ ମିନୁ ବୋଉକୁ। ଶୀତ ଦିନ ଟିକେ ଛାଇରେ ବସି ପଡ଼ିଲେ ଖାଲି ଇଏ ଲାଗୁଛି, ଶୀତୁଆ ଶୀତୁଆ ଲାଗୁଛି। ଖରା ଟିକେ ବସିଲେ ଶାନ୍ତି ଲାଗୁଛି। ଏଠିକି ଆସେ ଖରାକୁ ଆସେ, ପଡ଼ିଯିବୁ ହାରି ଖରାକୁ ଆ। ଗୁଡ଼ି ଉଡ଼ୁଛି ଆକାଶରେ, କେଜାଇ ଗୁଡ଼ି, କେଜାଇ ଗୁଡ଼ି ଉଡ଼ୁଛି ଆକାଶରେ। ଆରି ସାଇକେଲ ନେଇକି ଆ। ହଁ, ଶୀତ ଭାଇରିଆ କିଏ ଉଡ଼ଉଥିବେ। ଆଉ ଆ ଗାଡ଼ି ନେଇକି ଆ। ସେଟା ମସଲା ଲାଗିଯିବ, ମସଲା ବସେଇକି ଆଇଛି। ମାଂସ ବାହାରେ ଥୁଆ ହେଇଛି, ବିଲେଇ ଆସିକି ଖାଇଦେବ। ଯିବା ଟିକେ ଦେଖି ଆସିବା। ବାବା, ଚପଲ ଲାଗିଯାଇଛି ଗାଡ଼ିରେ। ବାବା, ଚପଲ ଗାଡ଼ିରେ ଲାଗିଯାଇଛି। ଭାତ ବସିଯାଇଛି। ଗାଡ଼ି ଘୁଁ ଘୁଁ ଘୁଁ, ଗାଡ଼ି ଘୁଁ ଘୁଁ ଘୁଁ। ମୋ ପୁଅ ଗୀତ ବୋଲୁଛି। ଧନିଆ ପତ୍ରଟା ପାଣିରେ ପକେଇଦେବା, ଧୋଇ ହେଇଯାଉ ଟିକେ ନା ବତୁରି ଯାଉ। ରକି ବାବା ଦେଖିପାରୁଥିବେ, ଘୋଡ଼ି ଘାଡ଼ି ଶୋଇପଡ଼ିଲେଣି। ଟାଇମ୍ ଏବେ ହେବ 10ଟା ହେଲାଣି। ରକି ବାବା ରାତି ଅନିଦ୍ରା ହେଇଥିଲେ, ଶୋଇପଡ଼ିଲେଣି। ଆଉ ଗୋଟେ ଆପଣମାନଙ୍କୁ ଭଲ ଜିନିଷଟେ ଫ୍ରେଣ୍ଡସ୍ ମାନେ ଦେଖେଇବି। ଏଠି ବେସିନ୍ଟା ଦେଖିପାରୁଥିବେ, ୟୁଜ୍ ହେଉନଥିଲା, ଏବେ ୟୁଜ୍ ହେଲାଣି। ବେସିନ୍ଟା ମାସେ ହେବ ୟୁଜ୍ ହେଲାଣି, ଦେଖେଇ ନଥିଲି ଆଉ ଭିଡ଼ିଓରେ। ପୁଅ, ପଡ଼ିବୁଟି ତୁ ଦୁଷ୍ଟ। ହଁ, ମୋର କ'ଣ ଅଛି? ପଡ଼ିଲେ ଯେତେବେଳେ କାନ୍ଦି କାନ୍ଦି ଆସିବୁ ମୋ ପାଖକୁ, ସେତେବେଳେ ତ କଥା ବୁଝିଦେବି। ଆଉ ବହୁତ ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ମୁଁ ଆଣୁନଥିଲି, ଦେହଟା ଖରାପ ଥିଲା ମୋର, ସେଥିପାଇଁ ମୁଁ ଭିଡ଼ିଓଟା ଆଣିପାରୁନଥିଲି। ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ଆସ୍ତେ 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 ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ଗପିଲେ ତ ଏମିତି ଗପୁଥିବା, ଭିଡ଼ିଓଟି ଲଙ୍ଗ୍ ହୋଇଯିବ। ଚାଲନ୍ତୁ, ଦିନ ଯାକରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସହ ସେୟାର କରୁଛି। ଏବେ ଆମେ ପ୍ରେସରରେ ବସେଇଦେବା। ଫ୍ଲାସ୍ଟା ଅନ୍ କରିଦେବା। ଫ୍ଲାସ୍ ଅନ୍ ହେଲା।
ଦେଖିପାରୁଥିବେ, ସବୁ ଏବେ ଦେଇଦେଲି। ଆଳୁ ପକେଇନି, ପକେଇବା। ଆଳୁ ପକେଇନି। ଏବେ ଏଥିରେ ପାଣି, ଏ ଗ୍ୟାସଟାକୁ ଅନ୍ କରିଦେଇକି ପାଣି ବସେଇଦେବା ଏଥିରେ ଫୁଟିବା ପାଇଁ। ଚାଲନ୍ତୁ ଦେଖିବା ମଟନ୍ କେତେ ବାଟ ଆମର ଗଲା। ହଁ, ତମେ ଆସିଲା, ମୁଁ ଦେଖିଲି। ୱାଓ, କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା ଆମେ ଏବେ। ଗରମ ମସଲାକୁ ଏବେ ଆଡ଼୍ କରିଦେବା। ଦେଖିପାରୁଥିବେ, ସବୁ ଆଡ଼୍ ହେଇଗଲା। ଏବେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଏବେ ଟିକେ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଠି ରେଡ଼ି ଭାତ, ମଟନ୍ ଆଳୁ ଝୋଳ, ମଟନ୍, ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ, ପାମ୍ପଡ଼ ସବୁ ରେଡ଼ି। ଦେଖିପାରୁଥିବେ। ନାଇଁ, କେମିତି ଲାଗୁଛି ମଟନ୍ ରକି? ଭଲ ଲାଗୁଛି? ହଁ, ତୋର ମଟନ୍ କେମିତି ଲାଗୁଛି? ମିଠା ଲାଗୁଛି, ଭଲ ଲାଗୁଛି।
ସୁପର ଲାଗୁଛି।
ହଁ।
ବାବା, ତମକୁ ବି ଭଲ ଲାଗୁଛି?
ହଁ।
ମତେ ଭଲ ଲାଗୁଛି।
ତତେ ଭଲ ଲାଗୁଛି? ହଁ, ରେଡି।
ବାବା କହିଲେ ତମେ କାହିଁ ଲାଇଟ୍ ଥୋଇଥିଲ?
ମତେ ନିଦ ଲାଗୁଥିଲା ତ ଶୋଇଥିଲି ବା।
ନାଇଁ, ମଟନ୍ ନାଇଁ। ତ ସୁନା ପୁଅ ପୁରା। ହାଇ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯାଇଛି। କ୍ୟାମେରାଟା କାହିଁ ଏମିତି ଦେଖାଯାଉଛି? ଗୋଟେ ମିନିଟ୍, ଏଥର ଠିକ୍ ଦେଖାଗଲା। ଏବେ ତ ସନ୍ଧ୍ୟା ହେଇଗଲାଣି। ରକି ବି ଟିଉସନ୍ ଆସି ସାରିଲେଣି, ଖାଇସାରିଲେଣି। ଆଉ ବ୍ୟାଗ୍ ହେରିକା ଦେଖିପାରୁଥିବେ, ଏଠି ପକେଇ ଦେଇକି ଯାଇଛନ୍ତି। ପାଠ ଦିଆହେଇଛି, ପାଠ କରିନାହାନ୍ତି ରକି। ଯାଇଛନ୍ତି ଏଠି ସାଇରେ ଜଣଙ୍କ ଘରକୁ। ପାଟି ବି ଶୁଭା ଯାଉଛି ରକିର କେତେ ଜୋରରେ। ରକି, ରକି ନା, ଏ ରକି ଟିଉସନରୁ ଆସିଲା। ମୁଁ କହିଲି ଖାଇଦେଲା। ମୁଁ କହିଲି ଆଉ ଟିଉସନ୍ ଆସିକି ସାଙ୍ଗେ ସାଙ୍ଗେ ଆଉ କ'ଣ ପଢ଼ିବାକୁ ଗୋଟେ ପିଲାକୁ କହିବି କି? ମୁଁ କହିଲି ଯା ଟିକେ ନାକୁ ବୁଲି ଆସିବୁ। ଗଲା, ଯାଇଛି, ଆସିଲେ ପଢ଼ିବ। ରାତିରେ କ'ଣ ରୋଷେଇ ହେବ? ଦିନ ଯାକ ତ ଆଉ କିଛି ଭିଡ଼ିଓ ଆଣିପାରିନଥିଲି। ଆଇଁଷ ତ ଆସିଲେ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଝିନଝଟ ଘରେ। ଆଉ ଆଇଁଷ ବି ମଖିଲେ ଆସିଲା ବୋଧେ, ନା ଆସିନି। ଆଉ କ'ଣ କହିବି? ଘରେ ତ ଡେଲି ଏମିତି କାମ ଲାଗି ରହୁଛି, ଟିକେ ମଣିଷ ଫ୍ରି ବି ହେଇପାରେ। ଏବେ ବି ଏମିତି ଫ୍ରି ହେଉଛି, ଆପଣମାନଙ୍କ ସହ ଟିକେ ନାକୁ ଗପସପରେ ଟାଇମ୍ଟା କଟିଯାଉଛି।
ଆଉ ଟିଭିରେ ତ ବାଲାନ୍ସ ନାହିଁ, ନହେଲେ ଟିଭି ମୁଁ ଦେଖିଥାନ୍ତି। ପୁଅ ଗଲାଣି ହେରି ତା ସାଡ଼େ ସାଇରେ ଜଣଙ୍କ ଘରକୁ, ଟିଭି ଦେଖିଥାନ୍ତି। ବାଲାନ୍ସ ତ ନାହିଁ, କ'ଣ କରିବି, ବସିଛି। ଆଉ ଯୁଆଡ଼େ ଯାଉଛି ଏବେ ଦୁଷ୍ଟ ହେଉଛି, ମାନେ ଏତେ ଦୁଷ୍ଟ ଏବେ ରକି ହେଲାଣି, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ହେଲାଣି, ତାକୁ ଆଉ ପାରି ହେଉନି ଦୁଷ୍ଟକୁ। ଯେଉଁଟାକୁ ତାକୁ ଏବେ ମନା ହେଉଛି, ସେଟା ହିଁ ସେ କରୁଛି। ଏ ବୟସଟା ବି ସେ ସେମିତି ହେବେ ପିଲା। ଆଉ ଟିକେ ବଡ଼ ହେଇଗଲେ, 5-6 ବର୍ଷର ହେଇଗଲେ ଏଇ ଦୁଷ୍ଟାମିଟା ଟିକେ କମିଯିବ। ତ ହେଉଛି ତାର ଚାଲିଛି, ଆଉ ଦେଖାଯାଉ କେବେ ଥର ସେ ଦୁଷ୍ଟାମିଟା କମୁଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି, ଗୋଟେ ମିନିଟ୍। ଦେଖିପାରୁଥିବେ, ଏ ଶାଢ଼ୀଟେ ମୁଁ ଏବେ ଆଣିଛି, ତାର ବ୍ଲାଉଜ୍ ବି କରିସାରିଲେଣି। ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଡବଲ୍ କଲର୍ଟା, ଗ୍ଲେଜିଂ କଲର୍ଟା, ସ୍କାଏ କଲର୍ଟେ। ଗୋଟେ ଲାଇଟ୍ରେ ବହୁତ ରୁମ୍ଟା ବହୁତ ବ୍ଲାକ୍ ଆସୁଛି, କଲର୍ଟା ଏତେ ଗ୍ଲେଜ୍ ଆସୁନି କ୍ୟାମେରାରେ। ଏଇ ସାଇଡ଼୍କୁ ଗୋଟେ ଭାବିଛୁ ମାନେ ଖଟ ଏଇଟା ଝରକା ସାଇଡ଼୍ରେ ଏଠି ଗୋଟେ ବଲ୍ ଲଗେଇବୁ ଭାବିଛୁ, ଏଇ ଉପରେ ଲଗେଇବୁ, ଉପରେ ଲଗେଇବୁ ଭାବିଛୁ। ଦେଖାଯାଉ କ'ଣ ହେଉଛି। ଆଉ ତ ଇଏ ହେଇକି ଲାଗିପାରିବନି, ଘର ୱାରିଂ ହେଇକି ଆଉ ଥରେ ହେଇପାରିବନି। ତାରଟା ଯାହା ଉପରେ ଯିବ, ପ୍ଲାଷ୍ଟିକ୍ ପାଇପ୍ ଯେଉଁ ମିଳୁଛି ସେଇ ପାଇପ୍ରେ ହିଁ ବସିବ। ସେମିତି ହିଁ ଭାବୁଛୁ କରିବୁ, ନହେଲେ ବହୁତ ଅନ୍ଧାର ଦେଖାଯାଉଛି ଘରଟା। ଏଇପଟେ ବଲ୍ ଅଛି, ଦେଖିପାରୁଥିବେ ଏଇପଟେ, ଏଇଠି ଜିରୋ ବଲ୍ ଲାଗିଛି। ଏଇଠି ଦୁଇଟା ବଲ୍ ଅଛି ରୁମ୍ରେ ଅଛି, କିନ୍ତୁ ସେଇଟା ଜିରୋ ବଲ୍ ଲାଗୁଛି ଦୁଇରେ। ସେଇଟା ବି ଯଦି ବା ଆମେ ଡବଲ୍ ବଲ୍ ଲଗାଉଛୁ, ହ୍ୱାଇଟ୍ ବଲ୍ ଦୁଇଟା ଲଗାଉଛୁ, ବସିଯାଉଛି ଟିକେ, ବସିକି କଥା ହେଉଛି। ଦୁଇଟା ଯଦି ଆମେ ହ୍ୱାଇଟ୍ ବଲ୍ ଲଗାଉଛୁ, ସେଥିରେ କିଛି ବି ଇଏ ଆସୁନି। ତାପରେ ଝରକା ଦେଖିପାରୁଥିବେ, ଗଡ଼ରେଜ୍ ଉପରେ ସବୁ ଯେଉଁ ଥୁଆ ହେଇଯାଇଛି, ସେ ଲାଇଟ୍ଟା କିଛି ଆସୁନି। ଥୁଆ ନହେଲେ ବି ଲାଇଟ୍ଟା ଏତେ ଗ୍ଲେଜ୍ କରୁନି, ମାନେ ଆସୁନି। ଏଇପଟେ ଲଗେଇଲେ କ'ଣ, ଏଇ ଉପର ପଟେ ଲଗେଇଲେ ଟୋଟାଲ୍ ସବୁଆଡ଼େ ହେବ। ଭିଡ଼ିଓରେ କଥା ହେଲେ ବି ଭଲ, ମାନେ ଫୋନ୍ ଭିଡ଼ିଓରେ କଥା ହେଲେ କ୍ୟାମେରା ଅନ୍ କରିକି ଭଲ ଗ୍ଲେଜ୍ ଆସିବ, ମୁହଁର ହଉ କି ରୁମ୍ର ହଉ, ଭଲ ଗ୍ଲେଜ୍ ଆସିବ। ରୋଷେଇ ଘରେ ଦେଖୁଥିବେ, ରୁମ୍ ମାନେ ବେଡ଼ରୁମ୍ର କଲର୍ଠୁ, ଲାଇଟ୍ କଲର୍ଠୁ ରୋଷେଇ ଘରର କଲର୍ଟା ଅଧିକ ଆସୁଛି, କାହିଁକିନା ସେଇଟା ଛୋଟ ରୁମ୍ଟେ, ସେ ଘର ପାଇଁ ସେ ବଲ୍ଟା ଠିକ୍ ଅଛି, ଲାଇଟ୍ ସେଥିପାଇଁ ଅଧିକ ଆସୁଛି। ଏ ରୁମ୍ରେ ଟିକେ କମିଯାଉଛି। ଦେଖିବା, ଲଗେଇଲେ ଆପଣମାନଙ୍କୁ ତ ନିଶ୍ଚିନ୍ତ ଦେଖିବି, ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବି। ଆଉ ଯାଉଛି ରକିକି ଏବେ ଆଣିବି, ରକି ପାଠ ପଢ଼ିବ। ଆଉ ଦେଖିପାରୁଥିବେ ଖଟର ଅବସ୍ଥା, କେଉଁ ରେଟ୍ରେ ଖଟ ଇଏ ହେଇକି ପଡ଼ିଛି। ଅସନା ହେଇନି, ବ୍ୟାଗ୍ଟା ସାଇଡ଼୍ କରିଦେଲେ, ମାଣ୍ଡିଟା ସେ ଭଲ ପକେଇଦେଲେ, ଯେଉଁ ଡୋର୍ ସ୍କ୍ରିନ୍ଟା ଶାଢ଼ୀକି ସାଇଡ଼୍ କରିଦେଲେ, ଗାମୁଛା ମୋ ଶାଢ଼ୀଟା ନ୍ୟୁ ଶାଢ଼ୀଟା ଉଠେଇଦେଲେ ପୁରା ଖଟ ପୁରା ପରିଷ୍କାର ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଯିବ। ଆଉ ମୁଁ ଦିନର ଅପଡ଼େଟ୍ ଦେଖେଇଲି, ସନ୍ଧ୍ୟାର ଅପଡ଼େଟ୍ ଦେଖେଇଲି, ଆଉ ରାତିର ଅପଡ଼େଟ୍ ଦେଖିଲା ବେଳକୁ ଭିଡ଼ିଓଟି ବହୁତ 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 ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓରେ ମୁଁ ଅଧିକ କିଛି ବି ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ବି ଭିଡ଼ିଓ ଦେଖିଲେ ବହୁତ ଇରିଟେଟ୍ ଲାଗିବ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ମୋତେ ବହୁତ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓରେ କେଉଁଠି ଭୁଲ ରହୁଛି, କେଉଁଠି କମି ରହୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଖାସ୍ କରିକି ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିବ। ଆସିଲା ହାରି, କ'ଣ କହିଲି ଧନ? ମୋ ଧନ ହାଇ କରିଦିଅ, ହାଇ ଫ୍ରେଣ୍ଡସ୍, ହାଇ କରିଦିଅ, ହାଇ ଫ୍ରେଣ୍ଡସ୍ କରିଦିଅ। ବାପାଲେ, ହାଇ ଫ୍ରେଣ୍ଡସ୍ କରିଦିଅ, hi friends, hi friends, hi, hello. ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, କେମିତି? ହଁ, ରକିର ତ ଦୁଷ୍ଟାମି ଦେଖିପାରୁଥିବେ, ନଖରା ଦେଖିପାରୁଥିବେ। ଏବେ ବହୁତ ସ୍ମାର୍ଟ ଧନ। ତମେ କେମିତି ଅଣ୍ଟା ହେଲ କି? କେମିତି ଏମିତି ଏମିତି ହଉଛ? କେମିତି ଏମିତି ଏମିତି ଯୋଉ ଏମିତି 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 ଯୋଉ ଏମିତି ଏମିତି ଯୋଉ ହଲୁଛ, ଏମିତି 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 ଯୋଉ ହଲିଯାଅ।
ରକି ଏବେ ଶିଖିଛନ୍ତି ବହୁତ ସୁନ୍ଦର ଭାବରେ ସେଟା। ସେ ତା ଅଣ୍ଟାଟା ପୁରା ସ୍ପିଡ଼ରେ ହଲଉଛନ୍ତି, ପୁରା ଏମିତି ଏମିତି କରିକି ପୁରା ବହୁତ ସ୍ପିଡ଼। ମୁଁ ବି ତାକୁ କହିବି ସେ କରିବ। ରକି, ଟିକେ ଅଣ୍ଟା ହଲେଇ କେମିତି ଏମିତି କେମିତି ଏମିତି କେମିତି ଅଣ୍ଟା ହଲନ୍ତି? ଏଇ ଯେଉଁ ଏମିତି ଏମିତି ହଲୁଛ ଯେଉଁ, କେମିତି ଏମିତି କେମିତି କେମିତି ହଲିଦିଅ, ହଲିଯା ହଲିଯା, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଦିଅ ନା। Good boy. ମୁଁ ଫ୍ରିଜ୍ରେ ଗୋଟେ ବଢ଼ିଆ ଜିନିଷ ରଖିଛି ରଖି ପାଇଁ। କରିଦିଅ କରିଦିଅ, ଅଣ୍ଟା କେମିତି ହଲଉଛ? ଜୋରେ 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 ଜୋରେ, ସେଠି ହେଇକି ସେମିତି ଅଣ୍ଟାରେ ହାତ ଦେଇକି ନୁହଁ। କେମିତି ଅଣ୍ଟା ଏମିତି ହଲୁନି? କେମିତି ଗୋଟେ ରଖିର ହଲେଇ ଦିଅ।
ହଲେଇବିନି।
ତାର ଏବେ ମୁଡ଼୍ ନାହିଁ। ପ୍ଲିଜ୍ କେହି ବି ମାଇଣ୍ଡ କରିବେନି। ମୁଁ ତାକୁ ମନେଇକି ନିଶ୍ଚିନ୍ତ ଆପଣମାନଙ୍କୁ ସେଇଟା ଦେଖେଇଦେବି ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି। ରକିର ପାଠ ପଢ଼ିବା ଟାଇମ୍ ହେଇଗଲାଣି, ତାକୁ ଟିକେ ପଢ଼େଇଦେବି, ତାପରେ ରୋଷେଇବାସ କରିବି, ଏମିତି ବାଗାବାଗି ସବୁ ଘର ଦ୍ୱାର କରିବି। ନନ୍ଦୁ ଦେଖ କେମିତି ବାଡ଼ ଭାଙ୍ଗୁଛି ଦେଖ। ବାଛୁରୀଟେ ବନ୍ଧା ହେଇଛି ସେଠି, ବାଡ଼ ହଲଉଛି ମୁଣ୍ଡରେ। ଆଉ ମୁଁ ଏବେ ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ରହିଲି, good night, I love you. ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.